ବେତାଳ ରୂପ କାହିଁକି ତାଙ୍କର? କହିଛି ନା, ବୟସର ଅପରାହ୍ନରେ ଜଣେ ବେତାଳ ଭୂମିକା ନେବ। କାହା ପିଠିରେ ଲାଉ ହବ? କଂଗ୍ରେସ ପିଠିରେ ଲାଉ ହବ, ମାନେ ଭକ୍ତ ବାବୁଙ୍କ ପିଠିରେ ଲାଉ ହବ। କୋଉ କଂଗ୍ରେସ? ଯୋଉ କଂଗ୍ରେସ ବିରୋଧରେ ତାଙ୍କ ବାପା ପୁରା ଧାରା 1998ରେ ଯେଉଁ ସମୟରେ କଂଗ୍ରେସ ବିରୋଧରେ ପ୍ରଚାର କରୁଥିଲେ ନା କାହା ବିରୋଧରେ ପ୍ରଚାର କରୁଥିଲେ ନବୀନ ବାବୁ? କଂଗ୍ରେସ ବିରୋଧରେ ପ୍ରଚାର କରୁଥିଲେ କି ନାହିଁ, କରିଥିଲେ କି ନାହିଁ? 2019ରେ ସିନା ସିଏ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ହେଇଗଲା, କିନ୍ତୁ ତା ପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ କଂଗ୍ରେସକୁ ପ୍ରତିପକ୍ଷ ଭାବେ ତାଙ୍କୁ ସମାଲୋଚନା କରୁଥିଲେ କି ନାହିଁ? କଂଗ୍ରେସକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ କିଏ? ନବୀନ ବାବୁ ନା ଆଉ କିଏ? ତାଙ୍କ ଦଳର ନେତାମାନଙ୍କୁ ନେଇକି ନିଜେ ଛିଡ଼ା କରିଥିଲେ କି ନାହିଁ? ଆଜି ହଠାତ୍ ଏଭଳି ପରିବର୍ତ୍ତିତ ଚେହେରା ହେଉଛି ଏକ ବିଚିତ୍ର ଅନୈତିକ ମେଣ୍ଟ ଓଡ଼ିଶାରେ। ଏକୁ ଜାଣିବା ଦରକାର ଲୋକମାନେ। ଏ ବ୍ୟକ୍ତି ବାରମ୍ବାର ରୂପ ବଦଳାନ୍ତି ନିଜ ସ୍ୱାର୍ଥ ପାଇଁ। ବାଜପେୟୀ ଆଉ ଆଡଭାନୀ ନିଜ ସ୍ୱାର୍ଥ ପାଇଁ ସେମାନେ ସାମ୍ପ୍ରଦାୟିକତାବାଦୀ। ନିଜ ସ୍ୱାର୍ଥ ପାଇଁ ମୋଦି ହେଉଛି ଓଡ଼ିଶାର ବିକାଶ କରେଇବେ, ଅଯୋଗ୍ୟ ଯାହାକୁ କହୁଥିଲେ ଶରଣକୁ ଯିବେ। କ'ଣ ଆଣିଛନ୍ତି ଆପଣଙ୍କୁ ପଚାରିଲେ ଆପଣ କେହି କହିପାରିବେନି। ଓଡ଼ିଶାର ସ୍ୱାର୍ଥ ଆତ୍ମସମର୍ପଣ ପରେ ଓଡ଼ିଶା ପାଇଁ କ'ଣ ଆଣିଛନ୍ତି?